ମଣିଷ ନିଜ ଅଜ୍ଞାନତାରୁ ମନ୍ଦ କର୍ମ କରିଥାଏ, ପଛରେ ପଛରେ ଦୋଷ ଦେଇଥାଏ ଭାଗ୍ୟ ଆଉ ଭଗବାନଙ୍କୁ। ଗୁରୁ ଗୁରୁଜନଙ୍କର କଥାକୁ ନ ମାନିଲେ ବିପଦରେ ପଡ଼ି ଠିକ ମୋହରି ପରି ସହନ୍ତି କର୍ମର କଷଣ। ଆସିଲା ବେଳେ ମାତା କହିଥିଲେ, କୌଣସି ବି ଅପୂର୍ବ ପଦାର୍ଥ ଦେଖିଲେ ମାଗିବୁ ନାହିଁ ପତିଙ୍କୁ ତୋହର। ହେଲେ ମୁଁ ମାତାଙ୍କ ବାରଣ ନ ମାନି ପତିଙ୍କୁ ମୁଁ ମାଗିଦେଲି ସୁବର୍ଣ୍ଣ ମୂର୍ଖ। ମାତ୍ର ସେଇ ଗୋଟାଏ ଭୁଲ ପାଇଁ, ମାତ୍ର ସେଇ ଗୋଟାଏ ଭୁଲ ପାଇଁ ମୁଁ ଆଜି ସହୁଛି ଅସହ୍ୟ ଯନ୍ତ୍ରଣା। ହରିଣୀ ରାବଣ ମତେ ରଖିଛି ଏଇ ଅଶୋକ ବନରେ। ହେ ପ୍ରଭୁ ରଘୁନାଥ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମୋହର ଅପରାଧକୁ। ମୁକ୍ତି କରନ୍ତୁ ମତେ ନରକର ବରରୁ, ମୁକ୍ତି କରନ୍ତୁ ମତେ।
ଆସମ ପ୍ରାଣନାଥ ତୁମ ସୀତା ନାଥ, ଉଦ୍ଧାର କର ଏ ଜାନକୀ। କ୍ଷମିଣ ଅପରାଧ ନ ବହି ମନେ କ୍ରୋଧ, କ୍ଷମିଣ ଅପରାଧ ନ ବହି ମନେ କ୍ରୋଧ, ବସିଛି ପଥ ମୁଁ ଚାହିଁକି ହେ ପ୍ରାଣନାଥ, ଦୂରରୁ ଯୋଡ଼ୁଛି ମୁଁ ହାତ। ନ ରଖିବି ଏ ପ୍ରାଣ, ନ ଦେଖିଲେ ପରାଣ, ନ ରଖିବି ଏ ପ୍ରାଣ, ନ ଦେଖିଲେ ଚରଣ, ସତ୍ୟ ସତ୍ୟ ଗିରା ରତ ହେ ପ୍ରାଣନାଥ। ଅନ୍ଧାର ଦିଶେ ଏ ଜଗତ।
ଏ ରାମଙ୍କ ଘରଣୀ ସୀତା, କାହିଁକି ମନେ ପକାଇ କାନ୍ଦୁଛୁ ସେ ଜଟାଧାରୀ ରାମକୁ? ସେ ମନରୁ ତ୍ୟାଗ କର ଜାନକୀ। ସେ ସମୁଦ୍ର ପାର ହୋଇ ଆସିବ କି ଅଯୋଧ୍ୟାକୁ ନେଇ ଫେରି ଚାଲିଯିବ? ଯାଅ, ଆମ ଲଙ୍କେଶ ପାଦ ପଶିବ ଶରଣ, ଶାନ୍ତି ପାଇବୁ, ଆନନ୍ଦ ହେବୁ।
କୁମୁଦ ବିନା ଚନ୍ଦ୍ରମା, ଜଳ ବିନା ଚାତକ, ଆଉ ରଘୁନାଥଙ୍କ ବିନା ଏ ଜାନକୀ ଅସମ୍ଭବ। ଏହା ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ମୋ ପ୍ରଭୁଙ୍କ ବିନା ଗୋଟାଏ ବି ମୁହୂର୍ତ୍ତ ବଞ୍ଚେଇ ପାରିବିନି, ପାରିବିନି ମୁଁ।
ଛାର ଛାର ମନୁ ଆସ, ଛାର ଛାର ମନୁ ଆସ, ହରସ ମନରେ ଯାଇ, ହରସ ମନରେ ଯାଇ ରାଜା ଅଙ୍କେ ବସ। ଇନ୍ଦ୍ର ବରୁଣ କୁବେର ଅଗ୍ନି ଯମ ଦିବାକର ସେବିବେ ତୁମ ଚରଣ, ସେବିବେ ତୁମ ଚରଣ ରଜନୀ ଦିବସ। ଏ ସୁବର୍ଣ୍ଣ ଲଙ୍କାର ରାଣୀ ହୋଇବୁ ତୁହି ଘରଣୀ, ପୁଷ୍ପକ ବିମାନ ବସି, ପୁଷ୍ପକ ବିମାନ ବସି ଭ୍ରମିବୁ ଆକାଶ। ଆରେ ଛାର ମାନବ ଆସି ସାଗର ଜୀବନ ଭାସି, ନ ଆସିବ ଲଙ୍କା ଆସି, ନ ଆସିବ ଲଙ୍କା ଆସି ଭାରତର ଭାଷ।
ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ନିଶ୍ଚୟ ଆସିବେ ପ୍ରଭୁ ରଘୁନାଥ ସାଗର ଏପାରେ ଲଙ୍କାର କଥା, ଆଉ ନିଶ୍ଚୟ ବଧ କରିବେ ସେ ପାପିଷ୍ଠ ଦଶାନନ। ସାଥିରେ ଫେରାଇ ନେବେ ପ୍ରଭୁ ମତେ ଏଇ ପତାକେ ଲଙ୍କାରୁ ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ।
ଜାନକୀ, ମୁଁ ଆଜି ଯାଉଅଛି ଫେରି। ଲଙ୍କେଶ ଆଦେଶ ହୋଇଲେ ତୋ ଶୁକର ମାଂସ କରିବି ଭକ୍ଷଣ। ହଁ ହଁ, ଶୁକର ମାଂସ କରିବି ଭକ୍ଷଣ।
ଖାଇଯାଅ ମୋର ରକ୍ତ ମାଂସକୁ, ଚାଲିଯାଉ ଚାଲିଯାଉ ଏ ପିଣ୍ଡରୁ ପରାଣ। ତଥାପି ଏ ପିଣ୍ଡରେ ପରାଣ ଥିବା ପର୍ଯ୍ୟନ୍ତ କେବେ ବି ନ ଭୁଲିବି ପ୍ରାଣଚନ୍ଦ୍ର ରାମ। ହେ ପ୍ରଭୁ ରଘୁନାଥ, ତୁମେ କେଉଁଠି ପ୍ରଭୁ, ତୁମେ କେଉଁଠି? ଦେଖୁଛ ନା ପ୍ରଭୁ, କିଭଳି ଶତ୍ରୁର ପୁରରେ ରହି ତୁମର ଏ ଜାନକୀ ଖାଲି ପାଉଛି ନିଷ୍ଠୁର ଆଘାତ। ସହିପାରୁନି ପ୍ରଭୁ, ସହିପାରୁନି ଏମାନଙ୍କ ମୁଖରୁ ତୁମର ନିନ୍ଦା ଭର୍ତ୍ସନାକୁ, ସହିପାରୁନି ମୁଁ।
ଜାନକୀ, ଜାନକୀ, ଯା। ଏଇ ନିଅ, ଏତକ ଖାଇଦେବ। ଆଉ କେତେ ଦିନ ରହିବ ଉପବାସ ଯେ? ଆରେ ତୁମେ ଏମିତି କାହିଁକି ଶୋଇଛ ଯେ? ଉଠ ଜାନକୀ, ଉଠ। କଣ କରିବି? ଚେତନା ନାହିଁ, କଣ କରିବି ମୁଁ? ଜୟ ଶ୍ରୀରାମ, ଜୟ
ସରମ, ମୁଁ କଣ ମୋ ପତି ଦେବତାଙ୍କୁ ଆଉ ପାଇବି ନାହିଁ? ଚାଲିଯିବ ପରାଣ ଏ ନର୍କର ପୁରରେ।
ନିଶ୍ଚୟ ପାଇବୁ ଜାନକୀ, ମୋର ଦୃଢ ବିଶ୍ୱାସ। ନିଶ୍ଚୟ ସାଗର ପାରି ହୋଇ ଆସିବେ ଲଙ୍କାକୁ, ଆଉ ଧ୍ୱଂସ କରିବେ ଏ ଲଙ୍କା ନଗରୀରୁ ପାପ ପଙ୍କ ଅସ୍ପୃଶ୍ୟ କଳଙ୍କ ଲାଞ୍ଛନା। ଯେଉଁ ରାମ ଭଗ୍ନ କଲେ ଜନକ ରାଜାଙ୍କର ଶିବଧନୁ, ଯାହାଙ୍କ ପାଦ ବାଜି ଅହଲ୍ୟା ହୋଇଛି ଉଦ୍ଧାର, ଯେ ବଧ କରି ବାଳି ସୁଗ୍ରୀବକୁ ଦେଲେ କିଷ୍କିନ୍ଧା ରାଜ୍ୟ, ସେହି ନିଶ୍ଚୟ ବାନ୍ଧିବେ ସାଗରରେ ବନ୍ଧ।
କେତେ ଦିନ ସରମ, ଆଉ କେତେ ଦିନ ସହିବି ଏମାନଙ୍କର କଷଣ? ସହିପାରୁନି ମୁଁ, ସହିପାରୁନି, କରିପାରୁନି ଏ ଛାତିକୁ ମୁଁ ପଥର।
ଜାନକୀ, ମୋ ପତି ବାରଣ କରିବାରୁ ସେ ନିଷ୍ଠୁର ରାବଣ ତାଙ୍କୁ ଧକ୍କା ମାରି ତଡ଼ି ଦେଲା ଲଙ୍କା କଟକରୁ। ଆମକୁ ତ୍ୟାଗ କରି ଚାଲିଗଲେ ପ୍ରାଣକୁ ବଞ୍ଚାଇ ରାଘବଙ୍କ ପାଶେ। ମୁଁ କିପରି ସହି ଅପେକ୍ଷା କରିଛି ଠିକ ସେହିଦିନ, କିପରି ଜାନକୀ, କିପରି? ଧିକରେ ଧିକ ଏ ଜୀବନ ମୋର, ଧିକ ଧିକ ଏ ଜୀବନ ମୋର। ଆଖି ଆଗି ଧକ୍କା ଦେଇ ତଡ଼ି ଦେଲେ ଲଙ୍କାରୁ ମୋ ପ୍ରାଣେଶ୍ୱର। ଧିକ ଧିକ ଏ ଜୀବନ ମୋର। ତରଣୀର ନେତ୍ର ଲୁହ ଛଳ ଛଳ, ସହି ପାରୁନାହିଁ ହେଉଛି ବିକଳ। ତରଣୀର ନେତ୍ର ଲୁହ ଛଳ ଛଳ, ସହି ପାରୁନାହିଁ ହେଉଛି ବିକଳ। କରନ୍ତି ଧିକାର ଲଙ୍କାର ଅସୁର, କରନ୍ତି ଧିକାର ଲଙ୍କାର ଅସୁର, ଶୁଣି ହୋଇଛି ପଥର।
ଜମାରୁ ବି କାନ୍ଦ ନା। ଯେଉଁମାନେ ଅନ୍ୟର ଧନ ନାରୀ ପ୍ରତିଭୂତି ଦେଖି ଈର୍ଷା କରନ୍ତି, ଠିକ ସେମାନେ ହିଁ ଏ ଜନ୍ମରେ ଖାଲି ପାଇଥାନ୍ତି ଦୁଃଖ, ଯନ୍ତ୍ରଣା, ଶୋକ। ଅନ୍ୟକୁ କଷ୍ଟ ଦେଇ କେହି କେବେ ଶାନ୍ତିରେ ସୁନାର ସ୍ୱପ୍ନ ଦେଖେ ନା ରେ, କେହି କେବେ ଶାନ୍ତିରେ ସୁନାର ସ୍ୱପ୍ନ ଦେଖେ ନା।
ଜାନକୀ,
ଦେଖେ ନା।
ଆସ ଜାନକୀ, ଆମେ ଭାଗ୍ୟକୁ ଆଦରି ଅପେକ୍ଷା କରି ରହିବା ଠିକ ସେହି ଦିନକୁ, ଯେଉଁ ଦିନ ହେବେ ଦୁଷ୍ଟ ଦଶାନନର ଧ୍ୱଂସ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ହଜାରେ ଦେଖିଲି ବଦଳେ ଠିକଣା, କିଏ ଭାଙ୍ଗିଦେଲା ସପନ ଆଇନା। ଆଶା ମୋର କେହି ନାହିଁ, ଆଶା ମୋର କେହି ନାହିଁ, କିଏ ବୁଝିବ? ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ